ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ, ଯେଉଁଥିରେ କି 376ଟି ଭ୍ୟାକେନ୍ସି ହୋଇଛି ରିଲେସନସିପ୍ ମ୍ୟାନେଜର, HR ଏବଂ ୱେଲ୍ଥ ରିଲେସନସିପ୍ ମ୍ୟାନେଜର। କ'ଣ ରହିଛି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, କେମିତି ଆବେଦନ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିବେ, ତା'ର ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ, ତା'ର ୱେବସାଇଟ୍ ମଧ୍ୟ। ଏଇ ହେଉଛି ତା'ର ଅନଲାଇନ୍ ଆପ୍ଲାଏର ୱେବସାଇଟ୍। ଏଥିରେ ଆପଣ ଯାଇ ଅନଲାଇନ୍ ଆବେଦନ କରିବେ, ଯେଉଁଟାକି ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଏହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ କ୍ଲିକ୍ କରି ପଢ଼ିପାରିବେ ବା ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି human resource on contract basis, wealth management service। ତ ଏଥିରେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ରହୁଛି 19/11/2021। ନଭେମ୍ବର 19 ଠାରୁ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 9/12/2021। ଡିସେମ୍ବର 9 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଖିବା ପୋଷ୍ଟ ଆଉ ବୟସ ସୀମା ଏବଂ ଏଜୁକେସନ୍ ଏବଂ ୱାର୍କ ଏକ୍ସପିରିଏନ୍ସ କ'ଣ ରହିଛି। ତ ଡିଟେଲ୍ସ ଅଫ୍ ପୋଷ୍ଟରେ ରହିଛି ସିନିୟର ରିଲେସନସିପ୍ ମ୍ୟାନେଜର, ଯେଉଁଥିରେ 326ଟି ଭ୍ୟାକେନ୍ସି ରହିଛି। ଏଥିରେ ମିନିମମ୍ ଏଜ୍ ଆପଣଙ୍କର 24 ବର୍ଷ, ଯେଉଁଟାକି 1/11/2021 ସୁଦ୍ଧା, ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ ହେଉଥିବ, ଯେକୌଣସି କ୍ଷେତ୍ରରେ ଆପଣ ଏନି ଗ୍ରାଜୁଏଟ୍ କରିଥିଲେ ଆବେଦନ କରିପାରିବେ। କିମ୍ବା ଏଥିରେ ପ୍ଲସ୍ ପାଇଁ ଡାଇଜରେବୁଲ୍ କ୍ୱାଲିଫିକେସନ୍ ଯଦି ଥାଏ ଭଲ କଥା, ଯେଉଁଥିରେ ଆପଣଙ୍କର ନେକ୍ସଟ ଯେମିତି PG degree, diploma management, regulatory certification, NISM, IRDA, ତାହେଲେ ଭଲ। ଏମିତି ଜରୁରୀ ନାହିଁ କ୍ୱାଲିଫିକେସନ୍, କିନ୍ତୁ ଏକ୍ସପେକ୍ଟ କରୁଛନ୍ତି ବ୍ୟାଙ୍କ ଅଫ୍ ବରୋଦା ତରଫରୁ। ତ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷ ମିନିମମ୍ ରିଲେସନସିପ୍ ମ୍ୟାନେଜର କିମ୍ବା ୱେଲ୍ଥ ମ୍ୟାନେଜର କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଫରେନ୍ ବ୍ୟାଙ୍କ କିମ୍ବା ବ୍ରୋକିଂ ଫାର୍ମସ୍ କିମ୍ବା ସିକ୍ୟୁରିଟି ଫାର୍ମ କିମ୍ବା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଆପଣ ଏକ୍ସପିରିଏନ୍ସ ଥିବ 2 ବର୍ଷର, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ସେକେଣ୍ଡରେ ୱେଲ୍ଥ ରିଲେସନସିପ୍ ମ୍ୟାନେଜର, ଯେଉଁଥିରେ 50ଟି ଭ୍ୟାକେନ୍ସି ରହିଛି। ଏଥିରେ ମିନିମମ୍ ବୟସ 23 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ। 23ରୁ 35 ଭିତରେ ଥିଲେ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ସେମ୍ ରହିଛି, ଆପଣ ଯେକୌଣସି କ୍ଷେତ୍ରରେ ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। ଏବଂ ଏଠି ଡାଇଜରେବୁଲ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି ଆପଣଙ୍କର ଥିଲେ ଭଲ କଥା, ନହେଲେ ନାହିଁ, ଥିଲେ ଅତି ଉତ୍ତମ କଥା। ତ ଏଥିରେ 2 ବର୍ଷର ଫୁଲ୍ ଟାଇମ୍ PG ଅଛି ଡିପ୍ଲୋମା ମ୍ୟାନେଜମେଣ୍ଟ, ତାପରେ ରେଗୁଲେଟରୀ ସାର୍ଟିଫିକେସନ୍ NISM, IRDA। ତ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ମିନିମମ୍ 1.5 ଇୟର୍, ଦେଢ଼ ବର୍ଷର ଏକ୍ସପିରିଏନ୍ସ, ଯେଉଁଟାକି ରିଲେସନସିପ୍ ମ୍ୟାନେଜର ଇନ୍ ୱେଲ୍ଥ ମ୍ୟାନେଜମେଣ୍ଟରେ ୱିଥ୍ ପବ୍ଲିକ୍ ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଫରେନ୍ ବ୍ୟାଙ୍କ କିମ୍ବା broking firms, security firm, asset management company କିମ୍ବା ଆପଣଙ୍କ ଦେଢ଼ ବର୍ଷର experience sales, service, high value finance product through digital medium ମାଧ୍ୟମରେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କୁ ପୋଷ୍ଟ ୱାଇଜ୍ ଆପଣଙ୍କୁ ନିଯୁକ୍ତି କେଉଁଠି ମିଳିବ ତାହା ଦେଖିବା। ତା ଆଗରୁ ଆପଣ କ୍ୟାଟେଗୋରୀ ୱାଇଜ୍ କେତେଟି ଭ୍ୟାକେନ୍ସି ରହିଛି ଆମେ ଦେଖିନେବା। ତ ଏଥିରେ ଆପଣଙ୍କ ରିଲେସନସିପ୍ ମ୍ୟାନେଜର ପାଇଁ SC category ପାଇଁ 44ଟି ଏବଂ ST category ପାଇଁ 42ଟି, OBC category ପାଇଁ 101ଟି, EWS ମାନଙ୍କ ପାଇଁ 47, ଅନରିଜର୍ଭ ଜେନେରାଲ ମାନଙ୍କ ପାଇଁ 92 ଆଉ ମୋଟ ଉପରେ 326। ଏବଂ ୱେଲ୍ଥ ରିଲେସନସିପ୍ରେ SC candidate ପାଇଁ 8ଟି, ST candidate ପାଇଁ 4ଟି, OBC ପାଇଁ 14ଟି, EWS ପାଇଁ 5ଟି, ଜେନେରାଲ ପାଇଁ 19ଟି, ଟୋଟାଲ 50ଟି ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠି କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣ SC, ST candidate ଅଛନ୍ତି, ତାହେଲେ 5 ବର୍ଷ ଏଜ୍ ରିଲାକ୍ସ ରହିଛି ଏବଂ OBC candidate, other backward class ପାଇଁ 3 ବର୍ଷ ଏଜ୍ ରିଲାକ୍ସନ୍ ରହିଛି।
ପର୍ସନ୍ ୱିଥ୍ ଡିସେବିଲିଟି, PWD ଯଦି ଅଛନ୍ତି, ଜେନେରାଲ ଏବଂ EWS candidate ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ। ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜେନେରାଲ EW ପାଇଁ 5 ବର୍ଷ, OBC ପାଇଁ 8 ବର୍ଷ, SC ST ପାଇଁ 10 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ଗ୍ରୁପ୍ ଡିସ୍କସନ୍ କିମ୍ବା ଏନି ଅଦର ସିଲେକ୍ସନ୍ ମେଥଡ଼ ରହିପାରେ। ତାପରେ ଏଠି ଆପଣ ଆବେଦନ କେମିତି କରିବେ, how to apply? ତ ଏଥିରେ ଆପଣଙ୍କର ଆବେଦନ କରିବା ପାଇଁ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଦରକାର, ଯେଉଁଥିରେ ତାର ୱେବସାଇଟ୍ ଦେଇଛି।
ww.bankofbaroda.co.in career ସେକ୍ସନରେ ଯାଇ
ସେକ୍ସନରେ ଯାଇ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆମେ ଲିଙ୍କ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଛୁ। ତାପରେ ଏଥିରେ ପେମେଣ୍ଟ ଫି ରହିଛି। ପେମେଣ୍ଟ ଫି ଏଥିରେ ଆପଣଙ୍କର ରହିବ 600 ଟଙ୍କା, ଯେଉଁଟାକି ଆପଣ debit card, credit card, online ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ନିଯୁକ୍ତି କେଉଁଠି କେଉଁଠି ମିଳିବ? ଏଥିରେ ଆପଣଙ୍କର ଯଦି ସିନିୟର ରିଲେସନସିପ୍ ମ୍ୟାନେଜରରେ ଆବେଦନ କରୁଛନ୍ତି, ତାହେଲେ ଏଥିରେ ତା'ର ଲୋକେସନ୍ ଦେଇଛି ପୋଷ୍ଟିଂ ପାଇଁ, ଯେଉଁଥିରେ ଅହମ୍ମଦାବାଦ, ଗାଜିଆବାଦ, କାନପୁର, ନ୍ୟୁ ଦିଲ୍ଲୀ, ବାରାଣସୀ, ଆହ୍ଲାବାଦ, ଗୁରୁଗାଁव, କୋଲକାତା, ନୋଇଡ଼ା, ବଦୋଦରା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ, ଚେନ୍ନାଇ, ଇନ୍ଦୋର, ଲୁଧିଆନା, ରାଜକୋଟ, କୋଇମ୍ବାଟୁର, ଜୟପୁର, ମୁମ୍ବାଇ, ସୁରଟ, ଫରିଦାବାଦ, ଯୋଧପୁର, ନାଗପୁର, ଉଦୟପୁର। ଏବଂ ଯଦି ଆପଣ ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜରରେ ଆବେଦନ କରୁଛନ୍ତି, ତାହେଲେ କେବଳ ମୁମ୍ବାଇରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯେଉଁଥିରେ 50ଟି ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭ୍ୟାକେନ୍ସି ଡିଟେଲ୍। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖିବେ ଏବଂ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ।